ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା, ଯାହାକି OSSSCର RI ଏକ୍ଜାମ୍ରେ ଆସିଥିଲା 2021 ମସିହାରେ। ତ 2021 ମସିହାରେ RI ଏକ୍ଜାମ୍ରେ କେମିତିଆ କ୍ୱେଶ୍ଚନ୍ ଆସିଥିଲା ଦେଖିବା ଏବଂ ଆମର ଯେଉଁ ଆଗକୁ ଏକ୍ଜାମ୍ ହେବାର ଅଛି 2841 ପୋଷ୍ଟ ପାଇଁ, ଯାହାକି ଆମର ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏକ୍ସାଇଜ୍ କନେଷ୍ଟେବଲ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ହେଲ୍ପଫୁଲ୍ ହେବ। ତ ଏହି ଏକ୍ଜାମ୍ ପାଇଁ ଆମେ କ'ଣ ପ୍ରସ୍ତୁତ ହେବା, ଯେଉଁଥିରେ କି ଆମର କମ୍ପ୍ୟୁଟରରୁ 40ଟି କ୍ୱେଶ୍ଚନ୍ ଆସିବ ଏବଂ ଗୋଟେ ଆନ୍ସର୍ ଯଦି ଭୁଲ କରିବା, ଆମକୁ 0.5 ମାର୍କର ନେଗେଟିଭ୍ ମାର୍କିଂ ଅଛି ବା ମାଇନସ୍ ମାର୍କିଂ ଅଛି। ତ ଚାଲନ୍ତୁ ଦେଖିନେବା 2021ର ଯେଉଁ RI exam ହେଇଥିଲା, ସେଥିରେ କେମିତିଆ କ୍ୱେଶ୍ଚନ୍ ପେପର ହେଇଥିଲା ଏବଂ ସେଥିରୁ କିଛିଟା ଡିସ୍କସ୍ କରିକି ଆମେ ମନେ ରଖିଦେବା। ପ୍ରଥମ କ୍ୱେଶ୍ଚନ୍ ଥିଲା, Purpose of Control B shortcut key in MS Excel. MS ଏକ୍ସେଲରେ ଯଦି କଣ୍ଟ୍ରୋଲ ବି ଆମେ ପ୍ରେସ୍ କଲେ କ'ଣ ହେଇଥାଏ? ଅପସନ୍ ଏ ଅଛି open shape dialog box, B ଅଛି ଓପନ୍ ପ୍ରିଣ୍ଟ ଡାୟଲଗ୍ ବକ୍ସ ଏବଂ ସି ଅଛି open paragraph dialog box, D ଅଛି open page format dialog box. ତ ଏଠାରେ ଦେଖନ୍ତୁ, କ୍ୱେଶ୍ଚନଟା ଭୁଲ ଥିଲା, ଯାହାକି ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। ଠିକ୍ ଅଛି, ଏଠାରେ କଣ୍ଟ୍ରୋଲ ପି ହେବା କଥା, କଣ୍ଟ୍ରୋଲ ବି ଲେଖିଛି। ତ ମୁଁ ଆକ୍ଚୁଆଲି ଆନ୍ସର୍ କରିଥିଲି ବି ଅପସନ୍। ଯଦି ଆନ୍ସର୍ ଦେଖିବ, ଏଟା ରାଇଟ୍ ଆନ୍ସର୍ ହେବ ବି। ଠିକ୍ ଅଛି, ବି ହେବ right answer, print dialog box Control P କଲେ। କିନ୍ତୁ ଯେହେତୁ କ୍ୱେଶ୍ଚନ୍ ଭୁଲ ଥିଲା, ଏଟା ସମସ୍ତଙ୍କୁ ଆମର ଗ୍ରେସ୍ ମାର୍କ ମିଳିଥିଲା। ରାଇଟ୍ ଆନ୍ସର୍ ହେଇଯିବ ବି। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 2କୁ ଦେଖିବା, 52। In Microsoft PowerPoint, which of the following tools enables you to add text to a slide without using the standard placeholder? ମାନେ ଷ୍ଟାଣ୍ଡାର୍ଡ ପ୍ଲେସ୍ ହୋଲ୍ଡର କହିଲେ ଯେତେବେଳେ ଆମେ ଓପନ୍ କରିଥାଉ, ଏଠାରେ ଦୁଇଟା ଜିନିଷ ଥାଏ, ଦେଖିପାରୁଥିବେ, ଗୋଟେ ଟାଇଟିଲ୍ ଟେକ୍ସଟ ଆଣ୍ଡ ଗୋଟେ ବଡି ଟେକ୍ସଟ ବା କଣ୍ଟେକ୍ସଟ ଯାହା ଥାଏ। ଓପନ୍ କଲା ମାତ୍ରେ ଗୋଟେ ଟେମ୍ପଲେଟ୍ ଓପନ୍ ହେଇଥାଏ, ଏମିତିଆ ଥାଏ। ତ ୟାକୁ ଛାଡ଼ିକି ଆମେ ଯଦି ଆଉ ଟେକ୍ସଟ ଏଣ୍ଟ୍ରି କରିବାର ଅଛି, ଆଡ୍ ଟେକ୍ସଟ କରିବାର ଅଛି, ତ ଆମେ କେଉଁ ପ୍ଲେସ୍ ହୋଲ୍ଡର ୟୁଜ୍ କରିବା? Option A, text tool box, B, line tool, C, drawing tool, D, auto shape tool. ଯାହାର ରାଇଟ୍ ଆନ୍ସର୍ ହେବ option A, text tool box. Question number 53, dash displays each slide of PPT as thumbnail. ଦେଖନ୍ତୁ, କ୍ୱେଶ୍ଚନଟା ଟିକେ ଆମର ଡିଫିକଲ୍ଟ ଥିଲା ଏ କ୍ୱେଶ୍ଚନଟା ହେଲା। Dash display each slide of PPT as thumbnail and used to rearrange them. ମନେ କରନ୍ତୁ, ଯେତେବେଳେ ପାୱାରପଏଣ୍ଟ ଆମେ ଓପନ୍ କରିଥାଉ, ପାୱାରପଏଣ୍ଟରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥିଲା। ଏପଟେ ତ ଆମର ଗୋଟେ ଥାଏ work space centre, work space ଯାହାକୁ ଆମେ କହୁଛୁ, ଯେଉଁ ଜାଗାରେ ଆମେ କରିବା କାମ କରିବା। ଆଉ ଏଠାରେ ଆମର ଥାଏ ଥମ୍ବନେଲ୍। ଯେଉଁମାନେ ପାୱାରପଏଣ୍ଟ ଓପନ୍ କରିଥିବେ ଜାଣିପାରିଥିବେ, slide 1, slide 2, slide 3, slide 4। ଏବେ ଯେଉଁ ଏଟା ଅଛି, ସ୍ଲାଇଡ୍ ଅଛି, ୟାକୁ ଆମେ କ'ଣ କହିବା? ଏ ସାଇଡ୍କୁ ଯେଉଁଟା ଅଛି, ୟାକୁ ଆମେ କ'ଣ କହିବା? ଯେଉଁ ଥମ୍ବନେଲ୍ ଥାଏ, ତାକୁ ଆମେ କ'ଣ କହିଥାଉ? ମନେ କରନ୍ତୁ 1 ନମ୍ବରଟା 3 ନମ୍ବରକୁ ନେବାର ଅଛି, ଆମେ ଡ୍ରାଗ୍ କରିକି ନେଇପାରିବା, ଆରେଞ୍ଜ କରିପାରିବା ତାକୁ। ତ ୟାକୁ କ'ଣ କୁହାଯାଏ? Slide show, slide sorter, slide design, slide display. ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର ଅପସନ୍ ବି, ସ୍ଲାଇଡ୍ ସର୍ଟର ୟାକୁ ଆମେ କହିବା। Question number 54, column, bar, pie, line, scatter are types of dash. କେଉଁ ଟାଇପ୍ସ ଏଟା? Charts, fonts, shape tool, drawing tool. Columns, bar, pie, line, scatter ଏସବୁ ଏକ୍ସେଲରେ ଆମେ ୟୁଜ୍ କରିଥାଉ, ଯାହାକୁ ଆମେ ଚାର୍ଟ ବୋଲି କହିବା। ଠିକ୍ ଅଛି, pie chart, bar chart, column chart. Column ମାନେ ବୁଝିପାରୁଛନ୍ତି, ଏମିତି ଏମିତି ହେଇକି ଯେଉଁ ଥାଏ, ଏଇଟା ହେଉଛି କଲମ୍। ବାର ଯଦି ଦେଖେଇବା, ଏମିତି ଏମିତି ଥାଏ। ଠିକ୍ ଅଛି, ୟାକୁ ଆମେ ଚାର୍ଟ କହିବା। ତ ଅପସନ୍ ଏ ହେବ ଆମର right answer. Question number 55, which of the following allow you to select more than one slide in a presentation? ଗୋଟେ ପ୍ରେଜେଣ୍ଟେସନରେ ଆମେ ବହୁତ ଗୁଡ଼ାଏ ସ୍ଲାଇଡ୍କୁ ସିଲେକ୍ଟ କରିବା ପାଇଁ ଆମେ କେଉଁ ଫଙ୍କସନ୍ ବା କେଉଁ ଅପସନ୍ ଆମକୁ ସାହାଯ୍ୟ କରିବ? Alt click each slide, Alt କରିକି ଆମେ ସ୍ଲାଇଡ୍କୁ କ୍ଲିକ୍ କରିବା। Shift and drag each slide, shift କରିକି ଡ୍ରାଗ୍ କରିବା। Control and click each slide, control and click କରିବା। Function and click, function and click କରିବା। ଯାହାର ରାଇଟ୍ ଆନ୍ସର୍ ହେବ ଆମର option C, control and click. Control button press କରିଥିବେ ଆଉ ଯେଉଁ ଯେଉଁ ଜିନିଷକୁ ସିଲେକ୍ଟ କରିବେ, ସବୁ ସିଲେକ୍ଟ ହେଇ ହେଇ ଚାଲିବ। ଠିକ୍ ଅଛି। Question number 56, shortcut key to insert new slide in current presentation. ଏହି ପ୍ରେଜେଣ୍ଟେସନରେ ଯଦି ଆମେ ତିନିଟା ସ୍ଲାଇଡ୍ ଅଛି, ଆଉ ଗୋଟେ ସ୍ଲାଇଡ୍ ଇନସର୍ଟ କରିବାର ଅଛି, ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ପ୍ରେସ୍ କରିବା? ଯାହାର ରାଇଟ୍ ଆନ୍ସର୍ ହେବ, ଦେଖନ୍ତୁ, ସମସ୍ତଙ୍କୁ କନଫ୍ୟୁଜ୍ କରିଛି, ଓ ଆଉ ଏଫ୍ ତ ହେବନି। କଣ୍ଟ୍ରୋଲ ଏନ୍ କଲେ ନ୍ୟୁ ଫୋଲ୍ଡର ହୁଏ, ନୂଆ ଡକୁମେଣ୍ଟ ହୁଏ, ସତ କଥା। କିନ୍ତୁ ଏଠାରେ ସ୍ଲାଇଡ୍ରେ ଆମର ଏ ହେବ ରାଇଟ୍ ଆନ୍ସର୍। କଣ୍ଟ୍ରୋଲ ଏମ୍ ଯଦି ପ୍ରେସ୍ କରିବେ, ଆମର ନ୍ୟୁ ସ୍ଲାଇଡ୍ ଓପନ୍ ହେବ। ମନେ ରଖିବେ, ଏ ହେବ ଆମର right answer. Question number 57, which of the following is the smallest measurement of storage? Storage ର ସବୁଠାରୁ smallest measurement MB, 1 MB ଯେତେବେଳେ ଆସିଥାଏ, 1024 KB ଆସିଥାଏ, 1024 KB, kilobytes, ଏଟା ମେଗାବାଇଟ୍ସ। ଯଦି 1 KB ଆସିଲା, 1024 ବାଇଟ୍ସ ହେଇଥାଏ। 120, ହଜାରେ, ସରି, ମିଷ୍ଟେକ୍ ହେଲା, 1024 ବାଇଟ୍ସ ହେଇଥାଏ। ଠିକ୍ ଅଛି, ତ ସବୁଠାରୁ ସ୍ମଲେଷ୍ଟ ହେଇଗଲା ଆମର ବାଇଟ୍। ବାଇଟ୍ ପରେ କିଲୋବାଇଟ୍, କିଲୋବାଇଟ୍ ପରେ ମେଗାବାଇଟ୍, ମେଗାବାଇଟ୍ ପରେ ଟେରାବାଇଟ୍, ଲାଷ୍ଟକୁ ଆସିବ ଟେରାବାଇଟ୍। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି। ଠିକ୍ ଅଛି। Question number 58, The main circuit board of the system is dash. Computer ବା ସିଷ୍ଟମର ଯେଉଁ CPU ଆମେ କହୁଛେ, ଏଥିରେ ମେନ୍ ସାର୍କିଟ୍ ବୋର୍ଡ କ'ଣ? ଗୋଟେ ସାର୍କିଟ୍ ବୋର୍ଡ ଥାଏ ଭିତରେ। ଯେଉଁମାନେ ସିଷ୍ଟମ କମ୍ପ୍ୟୁଟର ରଖିଛନ୍ତି ବା ଯେଉଁମାନେ ଦେଖିଛନ୍ତି, ଚଲାଉଛନ୍ତି, ଜାଣିଥିବେ, ଭିତରେ ଯେଉଁ ର୍ୟାମ୍ ଆଟାଚ୍ ହେଇକି ଥାଏ, ତା ସହ କେବୁଲ ଗୁଡ଼ା ଲାଗିଥାଏ, ପ୍ରୋସେସର ଲାଗିଥାଏ, ସେଟା ହେଉଛି ମେନ୍ ସାର୍କିଟ୍ ବୋର୍ଡ। ତାକୁ ଆମେ କ'ଣ କହିବା? ର୍ୟାମ୍ କହିବା, ମଦରବୋର୍ଡ କହିବା, ହାର୍ଡ ଡିସ୍କ କହିବା, ନୋନ୍ ଅଫ୍ the above. ଏହାର ଠିକ୍ ଉତ୍ତରଟି ହେବ ଆମର ମଦରବୋର୍ଡ, ବି ହେବ ଠିକ୍ ଉତ୍ତର। ଯେଉଁମାନେ ଜାଣିଛନ୍ତି ତାଙ୍କ ପାଇଁ ବହୁତ ସହଜ ପ୍ରଶ୍ନ, ଯେଉଁମାନେ ଟିକେ ଜାଣିନାହାନ୍ତି ତାଙ୍କ ପାଇଁ ବହୁତ କନଫ୍ୟୁଜିଂ କ୍ୱେଶ୍ଚନ୍ ରହିଛି। Bluetooth is an example of dash. ବ୍ଲୁଟୁଥଟା କେମିତି example? Wireless personal area network, local area network, virtual private network, wide area network. ତ ଦେଖନ୍ତୁ, ଆମେ ଯେତେବେଳେ ୱାୟାରଲେସ୍ କହୁଛେ, ହଟସ୍ପଟ୍, ଠିକ୍ ଅଛି, ବ୍ଲୁଟୁଥ୍, ଏସବୁ ଆମର ହେବା ୱାୟାରଲେସ୍ କନେକ୍ସନ୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବ୍ଲୁଟୁଥଟା ଗୋଟେ wireless personal area network, WPAN. Question number 60. If a new device is attached to a computer, such as printer or scanner, its dash must be installed before the device can be used. କିଛି ବି ଯଦି ନୂଆ ଜିନିଷଟି କମ୍ପ୍ୟୁଟର ସହ ଆଟାଚ୍ କଲୁ, ପ୍ରିଣ୍ଟର ଆଟାଚ୍ କରନ୍ତୁ, ମଡମ୍ ଆଟାଚ୍ କରନ୍ତୁ, ତାର କେଉଁ ଜିନିଷଟା ଇନଷ୍ଟଲ୍ ହେଲେ ଯେ ଆମେ ତାକୁ ଚଲେଇ ପାରିବା, ତାର ଡ୍ରାଇଭରଟା ଦରକାର। ଠିକ୍ ଅଛି, ତାକୁ ଆମେ ଡ୍ରାଇଭର କହିଥାଉ। ତ ଡ୍ରାଇଭର ଦରକାର ଆମକୁ। ଯଦି ଆମେ ପ୍ରିଣ୍ଟର ୟୁଜ୍ କରୁଛେ, ପ୍ରିଣ୍ଟର ଡ୍ରାଇଭର, ସେମିତିଆ ସବୁ କୌଣସି ଜିନିଷ ବି ଆଟାଚ୍ କଲେ ତାର ଡ୍ରାଇଭର ହେଲେ ଯାଇ ତାକୁ ଆମେ ଚଲେଇ ପାରିବା। ଠିକ୍ ଅଛି, ତ ସି ହେବ right answer. Question number 61. Verification of login name and password is known as dash. Password ଆଉ ଆମର ଲଗଇନ୍ ଆଡ୍ରେସ୍ ବା ୟୁଜର ID and password ଯେଉଁ ଆମେ କହୁଛେ, ତାକୁ ଆମେ କ'ଣ କହିବା? ଭେରିଫିକେସନ୍ ଯେଉଁ କରାହୁଏ ତାକୁ କ'ଣ କହିବା? ଟ୍ରବୁଲ୍ ସୁଟିଂ। ଟ୍ରବୁଲ୍ ସୁଟିଂ ମାନେ କୌଣସି ଭୁଲ ଭାଲ ଥିଲେ ତାକୁ କରେକ୍ସନ୍ କରିବା ପାଇଁ ଟ୍ରବୁଲ୍ ସୁଟିଂ କୁହାଯାଏ। କନଫିଗରେସନ୍ ମାନେ ସେଟିଂଟା ହେଉଛି କନଫିଗରେସନ୍। ଲଗିଂ ଆଉଟ୍ ମାନେ ଲଗ୍ ଆଉଟ୍ ହେବାଟା। ଅଥେଣ୍ଟିକେସନ୍ କହିଲେ ଭେରିଫିକେସନ୍, ଅଥେଣ୍ଟିକେଟ୍ କରିବା, ଭେରିଫାଏ କରିବା। ଯଦି ଠିକ୍ ଠାକ୍ ଅଛି, ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ଦେଖେଇବ, ଭୁଲ ଥିଲେ ଅଥେଣ୍ଟିକେସନ୍ ଫେଲ୍ ଦେଖେଇବ। ଯେଉଁମାନେ ୱେବସାଇଟ୍ ଡେଭଲପମେଣ୍ଟ ଉପରେ କାମ କରନ୍ତି, ତାଙ୍କୁ ଏଇ ଜିନିଷଟା ବହୁତ ବଢ଼ିଆ ଜଣାଥିବ। ସାଇବର ଉପରେ ବି କ୍ୱେଶ୍ଚନ୍ ଅଟେ। Question number 62, Internet Explorer. ହଁ, ଚାଲନ୍ତୁ, ୟାର ଆନ୍ସର ସି ଆମେ ଜାଣିଲେ। Internet Explorer falls under dash. Internet ଏକ୍ସପ୍ଲୋରରଟା କାହା ଅଣ୍ଡରରେ ଯାଇଥାଏ? Operating system, compiler, browser, IP address. ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ସି, ଇଣ୍ଟରନେଟ୍ ଏକ୍ସପ୍ଲୋରରଟା ବ୍ରାଉଜର ଅଣ୍ଡରରେ ଯାଇଥାଏ। Question number 63. In a network, the computer that stores the file and process the data is named as dash. In a network, ଦେଖନ୍ତୁ, ଯଦି ଆମେ ଲୋକାଲ ଯଦି କହୁଛେ, କମ୍ପ୍ୟୁଟରରେ ଆମେ ଯାହା ଫାଇଲ୍ ଷ୍ଟୋର କରୁ ତାକୁ ଆମେ କ'ଣ କହିଥାଉ? ହାର୍ଡ ଡିସ୍କ, ଠିକ୍ ଅଛି, କିମ୍ବା ଯାହା ବି କହିଥାଉ ତାକୁ ଆମେ ଡ୍ରାଇଭ୍ କହିଥାଉ। ହାର୍ଡ ଡିସ୍କ ଡ୍ରାଇଭ୍ ହଉ କିମ୍ବା ସଫ୍ଟ ଡ୍ରାଇଭ୍ ହଉ, ଯାହା ବି ହଉ, ତାକୁ ଆମେ ଡ୍ରାଇଭ୍ କହିଥାଉ। କିନ୍ତୁ ନେଟୱାର୍କରେ ବର୍ତ୍ତମାନ କ୍ଲାଉଡ୍ ଷ୍ଟୋରେଜରେ ଆମେ ରଖୁଛେ କିଛି ଜିନିଷ, ତାକୁ ଆମେ କ'ଣ କହିବା? ସର୍ଭର କହିବା, ଟର୍ମିନାଲ କହିବା, ମଡମ୍ କହିବା, ଅଲ୍ ଅଫ୍ the above କହିବା। ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ, ତାକୁ ଆମେ ସର୍ଭର କହିବା। ସର୍ଭର ମାନେ ମନେ କରନ୍ତୁ ହ୍ୱାଟ୍ସଆପ୍ରେ କିଛି ସେୟାର କଲେ, ସେଟା କେଉଁଠି ରହିଲା? ଫୋନ୍ରେ ତ ରହିଲା, ତା ସହ ସର୍ଭରରେ ରହିଲା, ଆଉ ସେଇ ସର୍ଭରରୁ ଯାଇକି ଆଉ ଜଣଙ୍କ ପାଖକୁ ପହଞ୍ଚିଲା। ଠିକ୍ ଅଛି, ୟାକୁ ଆମେ କ'ଣ କହିଥାଉ? ସର୍ଭର କହିଥାଉ। ସର୍ଭର ଯାହା ଇଣ୍ଟରନେଟ୍ରେ ରଖିଥାଉ ଆମେ ତାକୁ ସର୍ଭର କହିଥାଉ। ଯେମିତି ଗୁଗୁଲ ଡ୍ରାଇଭ୍ରେ ରଖୁଛେ, ତାକୁ ତ କୌଣସି ଷ୍ଟୋରେଜରେ ଆମେ ରଖୁନେ ନା, ତାକୁ ଆମେ ସର୍ଭରରେ ରଖୁଛେ। Question number 64. WWW stands for dash. World Wide Wireless, World Wide Web, World Wide Waves, World Wide Web. ଯାହାର ରାଇଟ୍ ଆନ୍ସର ହେବ ବି। ତା ସହ ଆଉ ଗୋଟେ ହୋମ୍ ଟାସ୍କ ବା କମେଣ୍ଟ କରିବା ପାଇଁ କହିବି, URL ର ଫୁଲ୍ ଫର୍ମ କ'ଣ ହେବ ସମସ୍ତେ କମେଣ୍ଟ କରିବେ। ଯେତେ ଜଣ ଦେଖୁଛନ୍ତି, ଯଦି କେୟାରଫୁଲି ଦେଖୁଥିବେ, ନିଶ୍ଚିନ୍ତ ୟାର ଫୁଲ୍ ଫର୍ମ ଜାଣିଥିବେ ଏବଂ ନିଶ୍ଚିନ୍ତ ସମସ୍ତେ ୟାର ଫୁଲ୍ ଫର୍ମ କ'ଣ ହେବ କମେଣ୍ଟ ବକ୍ସରେ ଲେଖିବେ URL. Question number 65. What kind of attempts is made by individual to obtain confidential information from a person by falsifying their identity? ତ ଆମେ ଯେଉଁ ଆଟେମ୍ପ୍ଟ କରିଥାଉ ବା ଯେଉଁ ଆଟେମ୍ପ୍ଟ କରିଥାଉ କୌଣସି କନଫିଡେନ୍ସିଆଲ ଇନଫର୍ମେସନ୍ ଆଣିବା ପାଇଁ ଆଉ ଆମର ଫଲସିଫାଇଂ ଆଇଡେଣ୍ଟିଟି, ଆମେ ମାନେ ଆଇଡେଣ୍ଟିଟି ନ ଜଣେଇକି ଯାହା କରିଥାଉ, ତାକୁ ଆମେ କ'ଣ କହିବା? Spyware scams, phishing scams, computer virus, none of these above. ଯାହାର ଠିକ୍ ଉତ୍ତରଟି ହେବ ଫିସିଂ ସ୍କାମ୍, ବି ହେବ ରାଇଟ୍ ଆନ୍ସର। ଫିସିଂ ମାନେ କ'ଣ? ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଗୋଟେ ଫର୍ମଟେ ଦିଆହେଲା, ଠିକ୍ ଅଛି, ଯେଉଁଠାରେ ଲେଖା ହେଇଥିବ ଲଗ୍ଇନ୍ ID and password. ଏଠାରେ ଜିମେଲ୍ ID and password ଲେଖା ହେଇଥିବ, ଦେଖିବାକୁ ପୁରା ଜିମେଲ୍ ସାଇନ୍ ଇନ୍ ଭଳିଆ ହେଇଥିବ, କିନ୍ତୁ ସେଟା ଉପରେ ଯଦି ଦେଖିବେ ଆଡ୍ରେସ୍ ଭୁଲ ଥିବ, ଯାହାକୁ ଆମେ ଫିସିଂ ବୋଲିକି କହିଥାଉ। ତ ବେଶୀ କିଛି ୟା ବିଷୟରେ କହିବିନି ମୁଁ, ଅଲଗା କେତେବେଳେ ୟାର ଉପରେ ଡିସ୍କସ୍ କରିବା। ତ ଏମିତି ଯେଉଁ ସ୍କାମ୍ କରାହେଇଥାଏ ତାକୁ ଆମେ ଫିସିଂ ସ୍କାମ୍ ବୋଲି କହିବା। What is an email? Email ଗୋଟେ କ'ଣ? An internet standard, which allow users to upload and download. ଗୋଟେ ଇଣ୍ଟରନେଟ୍ ଷ୍ଟାଣ୍ଡାର୍ଡ ଯେଉଁଥିରେ କି ଆମେ ଅପଲୋଡ଼ କରିବା, ଡାଉନଲୋଡ଼ କରିପାରିବା। ଅପସନ୍ ବି ଦେଇଛି transmission of files and message through computer network. Computer network ମାଧ୍ୟମରେ ଫାଇଲ୍ସ ଆଉ ମେସେଜକୁ ଆମେ ଟ୍ରାନ୍ସଫର କରିବା, ମାନେ ଜଣକୁ ପଠାଇବା, ଜଣକୁ ପଠାଇବା। A real time typed conversation, real ଟାଇମ୍ରେ ଟାଇପ୍ କରିକି କଥା ହେବା, ଯେମିତି ଆମେ ଚାଟ୍ କହୁଛେ, ଫେସବୁକ୍ ମେସେଞ୍ଜର ହଉ କିମ୍ବା ହ୍ୱାଟ୍ସଆପ୍ ହଉ, ଆଉ ଯାହା ବି ମେସେଜ ସିଷ୍ଟମ୍ ଅଛି, ରିଅଲ୍ ଟାଇମ୍ ଦେଖିପାରିବା। ଆଉ ଗୋଟେ ଅପରେଟିଂ ସିଷ୍ଟମ୍ କହୁଛି। ତ ଲାଷ୍ଟ ଦୁଇଟା ହେବନି, ଫାର୍ଷ୍ଟଟା ମଧ୍ୟ ହେବନି। ଆମେ ଅପଲୋଡ଼ ଏବଂ ଡାଉନଲୋଡ଼ କେବଳ କରିଥାଉ ନୁହଁ, ୟା ଫଳରେ ଆମେ ଟ୍ରାନ୍ସଫର କରିଥାଉ, transmission of data, data transmission ଆମର ହେଇଥାଏ ପରସ୍ପର ମଧ୍ୟରେ, ତାକୁ ଆମେ ଇମେଲ୍ କହିବା। ତ ରାଇଟ୍ ଆନ୍ସର ହେବ ଆମର option B. Question number 67, how can you check the look of a document before printing in MS Word? MS Word ରେ କୌଣସି ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପୂର୍ବରୁ ଆମେ କେମିତି ଚେକ୍ କରିବା, ଦେଖିପାରିବା? ମ୍ୟାଗ୍ନିଫାୟର, ମ୍ୟାଗ୍ନିଫାୟର କହିଲେ ଜୁମ୍ ଯାହାକୁ କହୁଛେ, print preview, save as, shift delete. ଯାହାର ଠିକ୍ ଉତ୍ତରଟି ହେବ ଆମର ପ୍ରିଣ୍ଟ ପ୍ରିଭ୍ୟୁ, ସମସ୍ତେ ଜାଣିଛେ, ବି ହେବ ଠିକ୍ ଉତ୍ତର। What is the shortcut key to undo? ଦେଖନ୍ତୁ, ଅଣ୍ଡୋ, ରେଡୋ ଦୁଇଟା ଜିନିଷ ଅଛି। ଯେତେବେଳେ ଅଣ୍ଡୋ କଥା ଆସିବ, କଣ୍ଟ୍ରୋଲ ଜେଡ୍ ଆସିବ, ରେଡୋ କଥା ଆସିଲେ କଣ୍ଟ୍ରୋଲ ୱାଇ। ରେଡୋଟା କ'ଣ ଦେଖନ୍ତୁ, ଫାଷ୍ଟ ମନେ କରନ୍ତୁ ଏଠାରେ ଗୋଟେ ୱାର୍ଡ ଲେଖା ହେଇଛି ସବସ୍କ୍ରାଇବ୍, ଆଗରୁ ଥିଲା, ୟାକୁ ମୁଁ ସିଲେକ୍ଟ କରିଦେଲି ଆଉ ଏଠାରେ ମୁଁ ଲେଖିଦେଲି ଲାଇକ୍। ଠିକ୍ ଅଛି, ତ ପ୍ରଥମ ଜିନିଷଟା ହଟିଗଲା, ନୂଆ ଜିନିଷଟା ଆସିଲା ଲାଇକ୍ ବୋଲିକି। ତ ପୁଣି ସେ ସବସ୍କ୍ରାଇବକୁ ଆସିବାକୁ ଯଦି ଚାହିଁବି, କ'ଣ ପ୍ରେସ୍ କରିବି? କଣ୍ଟ୍ରୋଲ ଜେଡ୍, ଯାହାକି ଅଣ୍ଡୋ କରିବ। ଆଉ ଯଦି ପୁଣି ଭାବିଲି ନା ନା, ଲାଇକ୍ଟା ଠିକ୍ ଅଛି, ତାହେଲେ ମୁଁ ପୁଣି କଣ୍ଟ୍ରୋଲ ୱାଇ ପ୍ରେସ୍ କରିଦେବି, ପୁଣି ଆଗକୁ ସେ ଫେରି ଆସିବ, ରେଡୋ ଆସିବ। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଆମର ସି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। Question number 69, the quickest and easiest way in Word to locate a particular word or phrase in a document is dash. ଜଲ୍ଦି ଆମେ କୌଣସି ୱାର୍ଡକୁ ସର୍ଚ୍ଚ କରିବା ପାଇଁ କ'ଣ କରିପାରିବା? Replace, find, look up, search. MS Word ଯାହା ଥାଏ ତାକୁ ଆମେ କ'ଣ କହିଥାଉ? ଫାଇଣ୍ଡ ବୋଲିକି କହିଥାଉ। ବି ହେବ ଠିକ୍ ଉତ୍ତର। Question number 70, what is the purpose of headers and footers? ଗୋଟେ ଡକୁମେଣ୍ଟରେ ହେଡର ଓ ଫୁଟରର ଉଦ୍ଦେଶ୍ୟ କ'ଣ ଥାଏ? ହେଡର ଫୁଟର ଜାଣିଥିବେ, ଯଦି ଜାଣିନାହାନ୍ତି ଦେଖନ୍ତୁ, ଏହି କ୍ୱେଶ୍ଚନରେ ତଲେ ଅଛି ଫୁଟର ଅଛି। ଦେଖନ୍ତୁ, ଫୁଟରରେ ଟାଇଟିଲ୍ ଲେଖିଛି, ମାନେ କ୍ୱେଶ୍ଚନର ଡିଟେଲ୍ସ ଅଛି ଆଣ୍ଡ ସେଟ୍ ନମ୍ବର ଅଛି, ତା ସହ PTO, page turn over ମଧ୍ୟ ଅଛି। ଫୁଟରର କାମଟା ଏଟା, କିଛି ଇନଫର୍ମେସନ୍ ସେ ଆମକୁ ଦେଇଥାଏ। ତ ଏଠାରେ ଅଛି ଦେଖନ୍ତୁ, to mark starting and ending of page, ଗୋଟେ ପେଜ୍ର ଷ୍ଟାର୍ଟିଂ ଆଉ ଏଣ୍ଡିଂ ମାର୍କ କରିପାରିବା। To allow page header and footers to appear on document when it is printed, ଆମେ ଏଲାଉ କରିପାରିବା ପ୍ରିଣ୍ଟ କଲେ ତାହା ଦେଖାଯିବ ବୋଲି। To enhance the overall appearance of the document, ଡକୁମେଣ୍ଟର ଆମେ ଲୁକ୍ ବି ଚେଞ୍ଜ କରିପାରିବା, ମାନେ ସୁନ୍ଦର ଦେଖାଯିବ ବୋଲି ବି କହିଛି। ତ ଯାହାର ରାଇଟ୍ ଆନ୍ସର ଏଠାରେ ହେବ all of the above, D ହେବ ଆମର ଠିକ୍ ଉତ୍ତର। Question number 71, purpose of Control B shortcut in MS Word. MS Word ଯଦି ଆମେ କଣ୍ଟ୍ରୋଲ ବି ପ୍ରେସ୍ କଲେ ତାହା କ'ଣ ହେଇଥାଏ? ଟେକ୍ସଟକୁ ଆମର ବୋଲ୍ଡ କରିଥାଏ। ତ ଏ ହେବ ରାଇଟ୍ ଆନ୍ସର। ତା ସହ ଚାଲନ୍ତୁ, କଣ୍ଟ୍ରୋଲ you press କଲେ କ'ଣ ହେବ? କିଛି ସିଲେକ୍ଟ କରିକି ଯଦି କଣ୍ଟ୍ରୋଲ you press କରିବେ, ତାହା ଆମର ଅଣ୍ଡରଲାଇନ୍ ହେବ। ଯଦି କଣ୍ଟ୍ରୋଲ I press କରିବା କ'ଣ ହେବ? ଇଟାଲିକ୍ ହେବ। ଆଲାଇନମେଣ୍ଟର କହିଦେଉଛି, କଣ୍ଟ୍ରୋଲ ଆର୍ ଯଦି ପ୍ରେସ୍ କରିବେ ରାଇଟ୍ ସାଇଡ଼ରୁ ଆଲାଇନମେଣ୍ଟ ହେବ, କଣ୍ଟ୍ରୋଲ ଏଲ୍ ପ୍ରେସ୍ କଲେ ଲେଫ୍ଟ ସାଇଡ଼ରୁ ଆଲାଇନମେଣ୍ଟ ହେବ। ସେଣ୍ଟର ଆଲାଇନମେଣ୍ଟ ପାଇଁ କ'ଣ ପ୍ରେସ୍ କରିବା? କଣ୍ଟ୍ରୋଲ ସି ନା କଣ୍ଟ୍ରୋଲ ଇ। କଣ୍ଟ୍ରୋଲ ଇ ଯଦି ପ୍ରେସ୍ କରିବେ ଆମର ସେଣ୍ଟର ଆଲାଇନମେଣ୍ଟ ହେବ। ଆଉ ଗୋଟେ ଜଷ୍ଟିଫାଏ ଅଛି, ଜଷ୍ଟିଫାଏ ମାନେ ଫୁଲ୍ ପେଜ୍ ମେକଅପ୍ କରିକି ନେବ, ତାକୁ ଆମେ କଣ୍ଟ୍ରୋଲ ଜେ ପ୍ରେସ୍ କରିକି ଦେଖେଇ ଆଲାଇନ୍ କରିପାରିବା। Question number 72, in spreadsheet, ଯାହାକି ଏକ୍ସେଲ କ୍ୱେଶ୍ଚନ୍ ଆସିଲା, you can active a cell by dash. କୌଣସି ସେଲ୍କୁ ଆମେ କେମିତି ଆକ୍ଟିଭ୍ କରିବା? ସେଠାରେ କ୍ଲିକ୍ କରିକି କରିପାରିବା, ଏରୋ ବଟନ୍ ପ୍ରେସ୍ କରିକି ଆକ୍ଟିଭ୍ କରିପାରିବା, ଟ୍ୟାବ୍ ବଟନ୍ ବି ପ୍ରେସ୍ କରିକି କରିପାରିବା। ତ ରାଇଟ୍ ଆନ୍ସର ହେବ ଆମର option. Question number 73, in spreadsheet which button do you click to add up a series of number? ଗୋଟେ ନମ୍ବର ସିରିଜ ଆଡ୍ କରିବା ପାଇଁ ଆମେ କେଉଁ ବଟନ୍ ପ୍ରେସ୍ କରିବା? ଠିକ୍ ଅଛି, ସ୍ପ୍ରେଡସିଟ୍ରେ ଗୋଟେ, in a spreadsheet which button you click to add up a series of number? ଗୋଟେ ନମ୍ବର ସିରିଜ ଆମେ ଯଦି ଦେଖିବାର ଅଛି, add up, sorry, add up କହିଛି, ଆଡ୍ ଅପ୍ ମାନେ ସମ୍ କରିବା, ଟୋଟାଲ କରିବା, ଯୋଗ କରିବା, ମିଶେଇବା। କେମିତି ମିଶେଇବା? ଅଟୋ ସମ୍ ବଟନ୍ ପ୍ରେସ୍ କରିକି ଆମେ ମିଶେଇ ପାରିବା। ଅଟୋ ସମ୍ ଥାଏ ଏମିତି ଦେଖିପାରୁଥିବେ, ସିଗ୍ମା ଏଫଏକ୍ସ ମୋଡ୍ ଲେଖା ହେଇଥାଏ ଯେଉଁଠାରେ ଗୋଟେ, ଆଉ ସେଠାରେ ଆମେ ଅଟୋ ସମ୍ ବୋଲି ମଧ୍ୟ ସେଠାରେ ଲେଖା ହେଇଥାଏ। Question number 74. In order to tell Excel that we are entering a formula in cell, we must begin with an operator such as. କୌଣସି ଫର୍ମୁଲା ଷ୍ଟାର୍ଟ କରିବା ପାଇଁ ସେଲ୍ରେ ଆମେ କେଉଁ ଫଙ୍କସନ୍ ପ୍ରଥମେ ୟୁଜ୍ କରିବେ? ଫର୍ମୁଲା ପାଇଁ ଆମେ ପ୍ରଥମେ ଇକ୍ୱାଲ୍ ଅପସନ୍ ପ୍ରେସ୍ କରିବା। ଫର୍ ଏକ୍ଜାମ୍ପଲ୍, ଯୋଗ କରିବେ, equal to SUM bracket start, ତାପରେ ଆମେ ସିରିଜ୍ ଆମେ ସିଲେକ୍ଟ କରିବା, ସେଲ୍ ରେଞ୍ଜ ଆଉ ଏଣ୍ଟର ପ୍ରେସ୍ କରିଦେବା। ମନେ କରନ୍ତୁ ସବୁଠାରୁ ବଡ଼ ନମ୍ବର ସର୍ଚ୍ଚ କରିବାର ଅଛି, ଇକ୍ୱାଲ୍ ଟୁ ମ୍ୟାକ୍ସ MAX, ତାପରେ ବ୍ରାକେଟ୍ ଦେବେ, A2 to A10 bracket and enter। ବୁଝିଲା? A2 ରୁ A10 ମଧ୍ୟରେ ଯେତିକି ନମ୍ବର ଥିବ, ସେଥିରୁ ସବୁଠାରୁ ବଡ଼ ସଂଖ୍ୟା ଯେଉଁଟା ସେ ସର୍ଚ୍ଚ କରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା 75। How are data organized in a spreadsheet? ସ୍ପ୍ରେଡସିଟ୍ରେ data କେମିତି ଅର୍ଗାନାଇଜ ଥାଏ? ଯାହାର ଠିକ୍ ଉତ୍ତର ହେବ ରୋଜ୍ ଆଣ୍ଡ କଲମ୍। ଏଟା ହେଉଛି ଆମର ରୋ, ଏଟା ହେଉଛି ଆମର କଲମ୍, ଏମିତିଆ ଯାହା ଥାଏ। ତ ଡି ହେବ ରାଇଟ୍ ଆନ୍ସର। ତ ଏଟା ଥିଲା 25ଟା କ୍ୱେଶ୍ଚନ୍, ଯାହାକି ପର କ୍ୱେଶ୍ଚନ୍ 2 ମାର୍କ ହିସାବରେ ଆସିଥିଲା। 25ଟା କ୍ୱେଶ୍ଚନ୍କୁ 50 ମାର୍କ ଥିଲା। ତ ଏଥର ମଧ୍ୟ ଆମର ଯେଉଁ OSSSC combined recruitment exam ହେବ, 40ଟି କ୍ୱେଶ୍ଚନ୍ ଆସିବ, 40 ମାର୍କ ଯେଉଁ ଏମିତିଆ ସବୁ ମିଶେଇକି ଆସିବ, ଯେଉଁଥିରେ କି ଆମର ଫଣ୍ଡାମେଣ୍ଟାଲରୁ କ୍ୱେଶ୍ଚନ୍ ଆସିବ, ତାପରେ ଆମର MS ୱାର୍ଡ଼ରୁ ଆସିବ, ଏକ୍ସେଲରୁ ଆସିବ, ପାୱାର ପଏଣ୍ଟରୁ ଆସିବ, ଆଉ ଗୋଟେ ଜିନିଷ କହିବି, ଇଣ୍ଟରନେଟ୍ରୁ ଆସିବ, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରୁ ଆସିବ। ତ ଦେଖନ୍ତୁ, 2015ରେ ଡିଫିକଲ୍ଟ କ୍ୱେଶ୍ଚନ୍ ଗୁଡ଼ା ଆସିଥିଲା, 2021ରେ ସହଜ କ୍ୱେଶ୍ଚନ୍ ଆସିଥିଲା। ତ ଏଥର ଟିକେ ମଡରେଟ୍ କ୍ୱେଶ୍ଚନ୍ ଆସିବ, ଦୁଇଟାକୁ ମିଶାମିଶି ଆସିବ। ତ ସବୁ ଆମେ ଯେତେ ମକ୍ ଟେଷ୍ଟ କରିଛେ, ସବୁ ଯଦି ପ୍ରାକ୍ଟିସ୍ କରିଛନ୍ତି ଆଉ କମ୍ପ୍ୟୁଟର କ୍ଲାସେସ୍ ଯଦି ଦେଖିଛନ୍ତି, ତ ନିଶ୍ଚିତ ଭାବେ ମୁଁ କହିବି 40ରୁ ସମସ୍ତେ 39 ମାର୍କ ନିହାତି ରଖିବେ। 40ରୁ 40 ରଖିବାର ବି ଚାନ୍ସ ଅଛି। ଯେଉଁମାନେ ଟିକେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଯଦି ବେଶୀ ଡିଫିକଲ୍ଟ ଆସେ, ତାକୁ ଯଦି ଛାଡ଼ିଦେବେ ବି 39 ମାର୍କ ନିହାତି ରଖିବେ। ତ ଏମିତିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଧନ୍ୟବାଦ।